ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମର କେତେ ଆମ୍ବ କଟା ହେଇଛି। ଇଏ ହେଲା କଲିମି ଆମ୍ବ। କଲିମି ଆମ୍ବ ପୁରା ଟାଣ ହେଇଗଲାଣି। ଦେଖନ୍ତୁ କେତେ ଟାଣ ହେଇଛି। ୟାକୁ ମୁଁ କିଛି ଖଟା କରିବି ଆଜି ପାଇଁ, ଆଉ କିଛି ଆଚାର କରିବି। ଚାଲନ୍ତୁ ଆକୁ ଭଲ ଭାବେ ଧୋଇଦେବା। ଫାଷ୍ଟ ମୁଁ ପାଣିରେ ପକାଇ ଦେଉଛି। ଏବେ ଗୋଟେ ଜାଗାକୁ ଛାଣିଦେବା। ଦେଖନ୍ତୁ, ମୁଁ ଏତିକି ଖଟା ବନେଇବି। ସେ ପାଣିରେ ମୁଁ ଟିକେ ହଳଦୀ ପକାଇ ଦେଉଛି, କାରଣ ପୋକ ଜୋକ ଥିଲେ ଉପରକୁ ବାହାରି ଆସିବେ। ଫାଷ୍ଟ ମୁଁ ଖଟା କରିବା ପାଇଁ, ଆମ୍ବ ଖଟା କରିବା ପାଇଁ ମୁଁ କିଛି ଶୁଖିଲା ମସଲା ଭାଜିବି। ଦେଖନ୍ତୁ, ଶୁଖିଲା ମସଲା ଇଏ ମୁଁ ବନେଇବି। ଦେଖିପାରୁଥିବେ କ'ଣ କ'ଣ। କଡ଼େଇ ଗରମ ହେଇଯାଇଛି। ବେଶୀ ପୋଡ଼ିବାନି, ଟିକେ ହାଲକାରେ ଭାଜିବା। ଭଜା ହେଇଗଲା, କରିଦେବି ଗୋଟେ ଜାଗାକୁ। ତାପରେ ସୋରିଷ ତେଲ ଦେଇକି ଆମ୍ବକୁ ମୁଁ ଭଲ ଭାବେ ଭାଜିଦେବି। ତେଲ ଗରମ ହେଇଗଲା। ମୁଁ ୟାକୁ ଭଲ ଭାବେ ଭାଜିଦେବି, ହଳଦୀ ଲୁଣ କିଛି ନ ଦେଇ ଭାଜିଦେବି। ଗୋଟା ମସଲା ଥଣ୍ଡା ହେଇଗଲାଣି, ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଆମ୍ବ ସବୁ ଭାଜି ହେଇଗଲା, ଏବେ ମୁଁ ବାହାର କରିଦେବି ଗୋଟେ ଜାଗାକୁ। ସେଇ କଡ଼େଇରେ ମୁଁ ଆଉ କିଛି ସୋରିଷ ତେଲ ଦେଇଦେବି। ଗରମ ହେଇଗଲା, ମୁଁ କିଛି ଫୁଟଣ ପକାଇ ଦେଉଛି। ଫୁଟଣ ଫୁଟିଗଲା ପରେ କଟା ଅଦା କିଛି ଦେଉଛି। ଅଦା ଟିକେ ହେଇ ଆସିଲାଣି, ଏବେ ଶୁଖିଲା ଲଙ୍କା, ତେଜପତ୍ର, ତାପରେ ଭୃଷୁଙ୍ଗା ପତ୍ର ଟିକେ ଭାଜିଦେବା। ଦେଖନ୍ତୁ, ଅଧିକା ପୋଡ଼ିବାନି। ଏବେ ମୁଁ ଦେଇଦେବି ଗୁଡ଼ ଏଥିରେ। ଦେଖନ୍ତୁ, ମୁଁ ଏତିକି ଗୁଡ଼ ଦେବି। ଗୁଡ଼ ଦେଇଦେଇଛି, କାରଣ ବେଶୀ ଖଟା ଆମ୍ବ ନୁହେଁ, ସେଥିପାଇଁ ମୁଁ ଏତିକି ଗୁଡ଼ ଦେଉଛି। ଟିକେ ପାଣି ଦେଇଦେବା, ଇଏ ପୁରା ପାଗ କରିଦେବାକୁ। ଏବେ ହଳଦୀ ପାଉଡ଼ର, ଚିଲି ପାଉଡ଼ର, ଏଇଟା କଲର୍ ଦିଶିବ ଆଉ ବଢ଼ିଆ ଲାଗିବ। ସ୍ୱାଦ ଅନୁଯାୟୀ ଲୁଣ। ଗୁଡ଼କୁ କିଛି ସମୟ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ପିଆଜ ରସୁଣ ମୁଁ ଦେଉନି, ବିନା ପିଆଜ ରସୁଣ କରୁଛି, ସେଥିପାଇଁ ମୁଁ ଏଇ ପ୍ରୋସେସ୍ରେ କରୁଛି। କିନ୍ତୁ ଯଦି ପିଆଜ ରସୁଣ ଦେଇଥାନ୍ତି, ବଟା ମସଲା ଦେଇଥାନ୍ତି, ତାହେଲେ ମସଲାଟା ହେଇସାରିଲା ପରେ ମୁଁ ଗୁଡ଼ ଦେଇଥାନ୍ତି। ଏବେ ତ ମୁଁ ମସଲା କିଛି ଦେଇନି, ସେ ଗୁଣ୍ଡ ମସଲା ଦିଆହେବ, ଲାଷ୍ଟ ଦିଆହେବ। ପାଣି ହାତ ହେଇକି ଟିକେ ଗୁଡ଼ ଦେଖିଦେବା। ଟିକେ ଅଠାଳିଆ ହେଇଛି, ଆଉ ଟିକେ ହେବ। ମୁଁ ଆମ୍ବ ପକାଇ ଦେଉଛି। ଗୋଳେଇ ଦେଇକି କିଛି ସମୟ ଘୋଡ଼େଇ ଦେବା। ପୁରା ଜାଳକୁ କମ୍ କରିକି ଆମେ ଗୋଟେ ଘୋଡ଼େଇ ଦେବା, ସେ ଧୀରେ ଧୀରେ ସିଝିବ ଆମ୍ବ। ଏବେ ଦେଖିବା ଆମ୍ବ ସିଝିଗଲା କି ନାହିଁ। ସିଝିଗଲା, ଆମେ ବାହାର କରିଦେବା। ଜଣାପଡ଼ୁଛି ସିଝିଗଲାଣି। ଦେଖନ୍ତୁ, ଇଏ ଫାଟିଗଲାଣି। ଏବେ ଇଏ ବଢ଼ିଆ ସେ ହେଇଗଲାଣି। ଏବେ ଆମେ ଗରମ ମସଲା ସବୁ ଯେଉଁ ବାଟି ଗ୍ରାଇଣ୍ଡିଙ୍ଗ କରିଥିଲେ, ତାକୁ ପକାଇଦେବା। ଏ ମସଲା ଗୁଣ୍ଡ ସବୁ ପକାଇଦେଲି। ଏବେ ରେଡ଼ି ହେଇଗଲା ଆମ୍ବ ଖଟା। ବିନା ପିଆଜ ରସୁଣ ଆମ୍ବ ଖଟା ଆମର ରେଡ଼ି ହେଇଗଲା।